ଆଜି ପ୍ରଥମ ଥର ପାଇଁକି ଓଡ଼ିଆରେ ମୁଁ କମେଣ୍ଟ୍ରି କରୁଛି, କାରଣ କି ଆଜି ଯାହାର ମୂର୍ତ୍ତି ବନଉଛି ସେ ଆମର ଜଣେ ମହାନ ରାଜା। ହୁଏତ ଓଡ଼ିଶାରେ ବି କେହି ଏତେ ଜାଣିନଥିବେ, କିନ୍ତୁ ଆମର କଳିଙ୍ଗ, ଆମ ଉତ୍କଳର ଅଖଣ୍ଡ କଳିଙ୍ଗ ରାଜ୍ୟକୁ ବନେଇବାରେ ଯାହାର ବହୁତ ବଡ଼ ଅବଦାନ, ସେ ହେଉଛନ୍ତି ଐର ଖାରବେଳ, ମହାପ୍ରତାପୀ ମହାରାଜା ଐର ଖାରବେଳ। ତ ଆଜି ଐର ଖାରବେଳଙ୍କର ଗୋଟିଏ ବହୁତ ସୁନ୍ଦର ଷ୍ଟାଚ୍ୟୁ ବନଉଛି। ସାଧାରଣତଃ ଓଡ଼ିଆ ଭାଇ ଭଉଣୀମାନେ, ଯଦି ଏଇ ମୂର୍ତ୍ତିଟି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ବତାନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ ମୋ ଚ୍ୟାନେଲଟିକୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଆଜି ଐର ଖାରବେଳଙ୍କର ଏଇ ସୁନ୍ଦର ମୂର୍ତ୍ତିଟାକୁ ତିଆରି କରିବା। ଧନ୍ୟବାଦ। କଳିଙ୍ଗାଧିପତି ମହାମେଘବାହନ ଐର ଖାରବେଳ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ସେଇ ବୀରଯୋଦ୍ଧା ସାହସୀ ରାଜା ବୀର ଐର ଖାରବେଳ, ତାଙ୍କ ବିଷୟରେ ମୁଁ ଆଜି ଏକ ସୁନ୍ଦର ବ୍ୟାଖ୍ୟାନ କରିବାକୁ ଯାଉଛି। ଆଉ ଏଇ ସୁନ୍ଦର ମୂର୍ତ୍ତିଟି ମଧ୍ୟ ମୁଁ ତିଆରି କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ମୂର୍ତ୍ତିଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ସେଇ ବୀର କଳିଙ୍ଗାଧିପତି ମହାମେଘବାହନ ଐର ଖାରବେଳଙ୍କ ବିଷୟରେ କିଛି ବ୍ୟାଖ୍ୟାନ କରିବା। ଐର ଖାରବେଳ ପ୍ରଥମରୁ ଦ୍ୱିତୀୟ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପ୍ରଥମରୁ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ସେ ଜନ୍ମଗ୍ରହଣ କରି ତାଙ୍କର ରାଜତ୍ୱ, ତାଙ୍କର ବୀରଗାଥା ସେ ବଖାଣିଥିଲେ କେବଳ 17ଟି ଲାଇନ୍ ମାଧ୍ୟମରେ। ଆଉ ସେଇ ଇନସ୍କ୍ରିପସନ୍ ବା ସେଇ ଉପାଖ୍ୟାନ 17ଟି ଲାଇନ୍ ଆମର ଭୁବନେଶ୍ୱରର ହାତୀଗୁମ୍ଫାଠାରେ ଅବସ୍ଥିତ। ସ୍ୱଚ୍ଛ ଭାବେ ସେଇ 17ଟି ଲାଇନ୍ ଗୁଡ଼ିକ ଲେଖାଯାଇଅଛି। ଆଜି ବହୁତ ଅନେକ ଲେଟର ସେଥିରୁ ଲିଭିଗଲାଣି, କାରଣ କି 2200 ବର୍ଷ ତଳର ଗାଥା ସେ। ତଥାପି ଆମ ଓଡ଼ିଆମାନଙ୍କୁ ଏହି କାରୁକାର୍ଯ୍ୟ ଓ ଏହି ଐତିହ୍ୟ ଆମକୁ ଆଜି ମନେ ପକାଏ ସେଇ ଶିଳ୍ପଲେଖରୁ। ତ ଚାଲନ୍ତୁ ବୀର ରାଜା କଳିଙ୍ଗାଧିପତି ମହାମେଘବାହନ ଐର ଖାରବେଳଙ୍କ ବିଷୟରେ କିଛି ବଖାଣିବା। ଐର ଖାରବେଳ କଳିଙ୍ଗ ରାଜ୍ୟର, ଆଜିର ଓଡ଼ିଶା ସେତେବେଳର କଳିଙ୍ଗ ରାଜ୍ୟ, ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ପୁତ୍ର, କଳିଙ୍ଗ ପୁତ୍ର। ତାଙ୍କର ପ୍ରାଥମିକ ଉତ୍ସରୁ ଐର ଖାରବେଳ ହାତୀଗୁମ୍ଫାରେ ତାଙ୍କର ଲିଖିତ ରାଜତ୍ୱ ଅନୁବାଦନ କରିଥିଲେ କେବଳ 17ଟି ଲାଇନ୍ ମାଧ୍ୟମରେ। ଏଥିରୁ ଜଣାପଡ଼େ ସେ ଜଣେ ଜୈନ ଧର୍ମାବଲମ୍ବୀ। କିନ୍ତୁ ଜୈନ ଧର୍ମ ସଙ୍ଗେ ସଙ୍ଗେ ସେ ଅନ୍ୟାନ୍ୟ ଧର୍ମ ଗୁଡ଼ିକୁ ସମ୍ମାନ ଦେଉଥିଲେ।
ଅନେକ ଗୁଡ଼ିଏ ମନ୍ଦିର ତିଆରି କରିଥିଲେ, ଅନେକ ଗୁଡ଼ିଏ କାରୁକାର୍ଯ୍ୟ, ନୃତ୍ୟ, ଗୀତର ଆବିଷ୍କାର କରିଥିଲେ। ତ ତାଙ୍କ ବିଷୟରେ ମୁଁ କିଛି ଡିଟେଲ୍ସ କହିବାକୁ ଯାଉଛି। ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ସାଧାରଣତଃ ହାତୀ ଗୁମ୍ଫାଠାରେ ଲେଖାଯାଇଥିବା ସେଇ 17ଟି ଲାଇନ୍ ମଧ୍ୟରୁ ଜଣାପଡ଼େ ଖାରବେଳଙ୍କର ଲାଇଫ୍ 38 ବର୍ଷ ପର୍ଯ୍ୟନ୍ତ ତାଙ୍କର ଶାସନ ଚାଲିଥିଲା। ସାଧାରଣତଃ ଅନେକ ଗୁଡ଼ିଏ ଲେଖନା ନଷ୍ଟ ହୋଇସାରିଛି ଏପର୍ଯ୍ୟନ୍ତ, କିନ୍ତୁ ତଥାପି ସେଇ 17ଟି ଲାଇନ୍ରୁ ଯାହା ତାଙ୍କର ଟୋଟାଲ ଐତିହାସିକ କାର୍ଯ୍ୟଶୈଳୀ ଜଣାପଡ଼ିଥାଏ। କଳିଙ୍ଗ ସେତେବେଳ ସମୟରେ ଅଶୋକଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ ପରେ ପରେ କଳିଙ୍ଗ ସେତେବେଳେ ପରାଧୀନ ଅବସ୍ଥାକୁ ଆସିଯାଇଥିଲା, ଏକ ପ୍ରକାର ଭାଙ୍ଗି ଯାଇଥିଲା କହିଲେ ନ ସରେ। ପରବର୍ତ୍ତୀ ସମୟରେ ଅଶୋକଙ୍କର ବୌଦ୍ଧ ଧର୍ମକୁ ଗ୍ରହଣ କରିବା ପରେ ପରେ ସେତେବେଳେ ଅଶୋକଙ୍କର ମୌର୍ଯ୍ୟ ସାମ୍ରାଜ୍ୟ ଓଡ଼ିଶାରୁ ଏକ ପ୍ରକାର ବିଲୁପ୍ତ ହେବା ଅବସ୍ଥାରେ ଥିବାବେଳେ ଚେଦିବଂଶର ରାଜା ଚେଦିବଂଶ ସେତେବେଳକୁ ଓଡ଼ିଶାକୁ ଅକ୍ତିଆର କରିଥିଲେ। ସେତେବେଳେ ଚେଦିବଂଶର ପ୍ରଥମ ରାଜା, ଚେଦିବଂଶର ତୃତୀୟ ରାଜା ଭାବେ ଐର ଖାରବେଳ ଶାସନ ଅବସ୍ଥାକୁ ଆସିଥିଲେ। 1885 ମସିହାରୁ ଯାହା ଭଗବାନ ଲାଲ ଇନ୍ଦ୍ରାଜୀ ଆମମାନଙ୍କୁ ଜଣାନ୍ତି କି ଯେଉଁ 16ଟି ଲାଇନ୍ ହାତୀ ଗୁମ୍ଫାରୁ ଆବିଷ୍କାର କରାଯାଇଥିଲା, ସେତେବେଳେ ମୌର୍ଯ୍ୟ କାଳର 165 ବର୍ଷ ପରବର୍ତ୍ତୀ ସମୟର ତାହା ଶିଳ୍ପଲେଖ ଥିଲା। 127 ବିସି ପୂର୍ବରୁ ଖାରବେଳ ଜନ୍ମଗ୍ରହଣ କରିଥିଲେ। ବିଫୋର ଖ୍ରୀଷ୍ଟ, ଆଫ୍ଟର ଖ୍ରୀଷ୍ଟ, ସାଧାରଣତଃ ମାନେ ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ ଆପଣମାନେ ଜାଣିପାରୁଥିବେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଅବସ୍ଥା ଆଉ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଯାହା କୁହାଯାଉଥିଲା ବିସି, ପରବର୍ତ୍ତୀ ସମୟରେ ଏଡି କୁହାଗଲା। ତେଣୁ ସେଇ ସମୟଟାକୁ ଆମେ ଯଦି ଧରିବା ତ 127 ବିସି, 127 ଖ୍ରୀଷ୍ଟପୂର୍ବ ପୂର୍ବରୁ ସେ ଜନ୍ମଗ୍ରହଣ କରିଥିଲେ ଆଉ 103 ଖ୍ରୀଷ୍ଟପୂର୍ବରେ ସେ ରାଜା ହେଲେ। ତେଣୁ ସାଧାରଣତଃ କହିବା କଥା କି ପ୍ରତ୍ୟେକ ରାଜାର ବୀରତ୍ୱ, ତାହାର ଧର୍ମ ଅବଲମ୍ବନ, ତାର ଅନୁଶୀଳନ ଆଉ ସୁଶାସକ ହିସାବରେ ତାକୁ ପ୍ରତିଷ୍ଠିତ କରିଥାଏ। ଯେପରି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ କଳିଙ୍ଗ ଯୁଦ୍ଧର ଏହି ଭୟଙ୍କର ଯୁଦ୍ଧ ପରେ, ପରବର୍ତ୍ତୀ ସମୟରେ ଯେତେବେଳେ ଖାରବେଳ ଓଡ଼ିଶାକୁ ରାଜତ୍ୱ କରିଥିଲେ, ସିଏ କେବେ ଚାହିଁନଥିଲେ ଭାରତର ଭାଇମାନଙ୍କୁ ରକ୍ତପାତ କରିବା ପାଇଁ। ତେଣୁ ଏକ ସମୟର କଥା, ଯେତେବେଳେ ଡିମେଟ୍ରିୟସ୍ ଦ୍ୱାରକା ଅଧିକାର କରି ପୁରା ଅଖଣ୍ଡ ଭାରତକୁ ଯୋଜନାବଦ୍ଧ ଭାବେ ଅକ୍ତିଆର କରିବାକୁ ଇଚ୍ଛା ପ୍ରକାଶ କରିଥିଲା, ସେତେବେଳେ ଖାରବେଳ କହିଥିଲେ କି ମୋତେ ଯାହା କରିବାର ଅଛି, ବାହାରର ଲୋକମାନେ ଆମ ଭାରତ ବର୍ଷକୁ ଅକ୍ତିଆର କରିବେ, ଏହା ମୁଁ ସହିପାରିବି ନାହିଁ। ଭାଇମାନଙ୍କ ଭିତରେ ଯୁଦ୍ଧ ଅଛି, ତିକ୍ତତା ଅଛି, ଠିକ୍ ଅଛି, ଏହା ସ୍ୱାଭାବିକ। କିନ୍ତୁ ଭାଇ ଭାଇମାନଙ୍କ ଭିତରେ ଏସବୁ କରିବା ଅପେକ୍ଷା ବାହାରର ଶତ୍ରୁମାନଙ୍କୁ ହଟେଇବା ନିହାତି ଆବଶ୍ୟକ। ତେଣୁ ତାଙ୍କର ଏପରି ବୀରଗାଥା, ଏପରି ଭାବନା ଜାତୀୟ ଐତିହ୍ୟକୁ ମାନ୍ୟତା ପ୍ରଦାନ କରେ।
ବୀରଗାଥା ଭାରତବର୍ଷରେ ଅତି ଉଚ୍ଚ କୋଟିର ଥିଲା। ସେତେବେଳ ସମୟର ସାତକର୍ଣ୍ଣୀ ସମ୍ରାଟ, ସାତବାହନର ବଂଶର ରାଜା ସାତକର୍ଣ୍ଣୀ ସେତେବେଳେ ସମୟର ମହା ପରାକ୍ରମୀ ଥିଲେ। ତାଙ୍କୁ ମଧ୍ୟ ସେ ଯୁଦ୍ଧରେ ହରାଇଥିଲେ। ସାତକର୍ଣ୍ଣୀ ଐର ଖାରବେଳଙ୍କୁ ବହୁତ ଡରନ୍ତି, କାରଣ କି ସେତେବେଳେ ସମୟରେ ଐର ଖାରବେଳଙ୍କର, ମହାମେଘବାହନ ଖାରବେଳଙ୍କର ବୀରତ୍ୱ ଏତେ ମାତ୍ରାରେ ପ୍ରସିଦ୍ଧି ଥିଲା କି ତାଙ୍କୁ ଅନ୍ୟ ରାଜାମାନେ ସମ୍ମାନ ଦେଉଥିଲେ ଆଉ ଅନେକ ରାଜା ସେ ତାଙ୍କୁ ଡରୁଥିଲେ। ତେଣୁ ତାଙ୍କର ସାମ୍ରାଜ୍ୟ ବହୁତ ସୁଦୂର ବିସ୍ତାର ଥିଲା। ଦକ୍ଷିଣରେ ଦାକ୍ଷିଣାତ୍ୟରୁ ଉତ୍ତରରେ ମୌର୍ଯ୍ୟ ସାମ୍ରାଜ୍ୟ ପର୍ଯ୍ୟନ୍ତ ସେ ବିସ୍ତାର କରିଥିଲେ। ପଶ୍ଚିମରେ ମଧ୍ୟ ପାଣ୍ଡ୍ୟ ଆଉ ଚୋଳ ସେ ଅକ୍ତିଆର କରିଥିଲେ। ତେଣୁ ତାଙ୍କର ପୂର୍ଣ୍ଣ ଭାରତବର୍ଷ, ଅଖଣ୍ଡ ଭାରତବର୍ଷ କରିବାର ଯେଉଁ ସ୍ୱପ୍ନ ସେ ଅନେକ ମାତ୍ରାରେ ସୁଦୂର ପ୍ରସାରୀ କରିଥିଲେ। ଆଉ ତାଙ୍କର ଶାସନ ପଦ୍ଧତି ବହୁତ ଆଜ୍ ଏ ପ୍ଲାନେଟ୍ ଆଡ଼ମିନିଷ୍ଟ୍ରେସନ୍, ଏକ ଯୋଜନାବଦ୍ଧ ଭାବେ ସେ ତାଙ୍କର ଶାସନ ପଦ୍ଧତିକୁ ଅକ୍ତିଆର କରିଥିଲେ। ରାଜ ଅଭିଷେକର ପ୍ରଥମ ବର୍ଷ ସେ ସାଧାରଣତଃ ଆମର ଓଡ଼ିଶାରେ ବହୁତ ପ୍ରକାର ଝଡ଼, ତୋଫାନ, ବାତ୍ୟା ଏସବୁ ହୋଇଥାଏ। ତ ସେଇ ବର୍ଷ ବହୁତ ବଡ଼ ତୋଫାନ ଆସିଥିବାରୁ ତାଙ୍କର ରାଜବାଟୀ ଆଉ ରାଜନଗର ଧ୍ୱଂସ ବିଧ୍ୱସ୍ତ ହୋଇଥିଲା। ତେଣୁ ସେ ପ୍ରଥମ ବର୍ଷ ରାଜ ଅଭିଷେକ ପରେ ପ୍ରଥମ ବର୍ଷ ସେ ନୂତନ ନିର୍ମାଣ ଉପରେ ଧ୍ୟାନ ଦେଇଥିଲେ କଳିଙ୍ଗର। ଦ୍ୱିତୀୟ ବର୍ଷ ସେ ଦାକ୍ଷିଣାତ୍ୟକୁ ଯୁଦ୍ଧର ସମରଶଙ୍ଖ ବଜାଇଥିଲେ। ଦାକ୍ଷିଣାତ୍ୟର ଅନେକ ଅଞ୍ଚଳ ସେ ହସ୍ତଗତ କରିଥିଲେ ଏବଂ ପଶ୍ଚିମରେ ସାତକର୍ଣ୍ଣୀଙ୍କୁ ହରାଇ ସେ ପଶ୍ଚିମର ସମସ୍ତ ରାଜ୍ୟଗୁଡ଼ିକୁ ଜୟ କରିଥିଲେ। ଏବଂ ତାଙ୍କର ଯେ ମୁଖ୍ୟ ଶତ୍ରୁ ବା ଅପରାଧିକ ରାଜ୍ୟ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ, ଯେଉଁ ଅଶୋକ କିଛି ବର୍ଷ ପୂର୍ବରୁ କଳିଙ୍ଗ ରାଜ୍ୟରେ ରକ୍ତର ନଦୀ ବୁହାଇଥିଲେ, ତେଣୁ ଖାରବେଳ ମଧ୍ୟ ମନରେ ରଖିଥିଲେ ସେ ମୌର୍ଯ୍ୟ ସାମ୍ରାଜ୍ୟକୁ ଅଧିକାର କରିବା ସହିତ ସମଗ୍ର ଭାରତବର୍ଷକୁ ନିଜର ଅଧୀନରେ ଆଣିବେ। ଏହା କେବଳ ରାଜ୍ୟ ଅଧିକାର କରିବାର ତାଙ୍କର ଆଶା ଓ ସ୍ୱପ୍ନ ନଥିଲା। ପ୍ରଜାମାନେ ଶାନ୍ତି ଶୃଙ୍ଖଳାର ସହିତ କିପରି କାଳ କାଟିବେ, ନୂତନ ମନ୍ଦିର, ନୂତନ ଶିଳ୍ପର ନିର୍ମାଣ କିପରି କରାଯାଇପାରିବ ଏବଂ ଏକ ଶାଶ୍ୱତ ସୁନ୍ଦର ଧରାପୃଷ୍ଠ କିପରି ତିଆରି କରାଯିବ, ସେଥିପ୍ରତି ସେ ଅଧିକ ମାତ୍ରାରେ ଧ୍ୟାନ ଦେଉଥିଲେ। ତେଣୁ ବର୍ତ୍ତମାନ ଏଇ ଛୋଟ ଭିଡ଼ିଓରେ ବିଶେଷ କିଛି ତ କହିହେବନି, ତଥାପି ଏଇ 17ଟି ଲାଇନ୍ ମଧ୍ୟରୁ ଐର ଖାରବେଳଙ୍କ ବିଷୟରେ ଯେତିକି ଜଣାପଡ଼େ, ସେ ଆମ ଉତ୍କଳର ଗୌରବ, ଆମ ଓଡ଼ିଶାର ଗୌରବ। ତାଙ୍କୁ ସମସ୍ତ ଓଡ଼ିଶା ଭାଇ ଭଉଣୀମାନେ ନିହାତି ମନେ ପକାଇବା ଉଚିତ। ତେଣୁ ପ୍ରିୟ ବନ୍ଧୁଗଣ, ଏ ମୂର୍ତ୍ତିଟି ବର୍ତ୍ତମାନ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଯଦି ଏ ମୂର୍ତ୍ତିଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।